Hello dear students, a very good evening to all of you. ପିଲାମାନେ, ଅଡିଓ ଭିଡିଓ କ୍ଲିୟର ଆସୁଛି କି ଟିକେ କମେଣ୍ଟ ସେକ୍ସନରେ ଜଣେଇଦବ। ଅଡିଓ ଭିଡିଓ କ୍ଲିୟର ଆସୁଥିଲେ କମେଣ୍ଟ ସେକ୍ସନରେ ଜଣେଇଦବ। ପିଲାମାନେ, ଏଇଥର ଯୋଉ CGL ପରୀକ୍ଷା ହବ 2025ରେ, ଯୋଉଠି ହ୍ୟୁଜ ନମ୍ବର ଅଫ ଭ୍ୟାକେନ୍ସିଜ ଆସିବାର ଅଛି, ତାକୁ ନେଇକି ପିଲାଙ୍କର ବିଭିନ୍ନ ଟେନସନ, ବିଭିନ୍ନ କନଫ୍ୟୁଜନ୍ସ ଅଛି। ଆଜିର ଥମ୍ବନେଲ ଦେଖିକି ବୁଝି ସାରିଥିବ ପିଲାମାନେ। ଆମେ ଆଜି CGL ପ୍ରିପାରେସନର ଗୁରୁମନ୍ତ୍ର ଦେଖିବା, କମ୍ପ୍ଲିଟ ସିଲେବସ୍ କ'ଣ, ପ୍ରିଲିମ୍ସ ଆଉ ମେନ୍ସ ପାଇଁ ସମ୍ପୂର୍ଣ୍ଣ ଗାଇଡ୍ କ'ଣ, ଆଉ ତମମାନେ ବି କେମିତି ଅଡିଟର ହେଇପାରିବ, ତା ଉପରେ ଆମେ ବିଲକୁଲ ପୁଙ୍ଖାନୁପୁଙ୍ଖ ଭାବେ ଡିସ୍କସନ କରିବା। ଯେଉଁମାନେ CGL ର ପ୍ରିପାରେସନ କରିବାକୁ ଚାହୁଁଛନ୍ତି, କେମିତି ଷ୍ଟାର୍ଟ କରିବେ, ତାକୁ ନେଇକି ଆଜିର ଆମେ ଡିସ୍କସନ ଷ୍ଟାର୍ଟ କରିବା। ତ ପିଲାମାନେ, ଦେଖିଦେବା ଫାର୍ଷ୍ଟ, ପ୍ରଥମେ ଆମେ ଦେଖିଦେବା ପ୍ୟାଟର୍ନ ଅଫ ଏକ୍ସାମ କ'ଣ ହବ, ତମର ପ୍ଲାନ୍ ଆଉ ପ୍ୟାଟର୍ନ ଅଫ ଏକ୍ସାମ କ'ଣ ହବ। ପିଲାମାନେ, ଦୁଇଟା ଷ୍ଟେଜରେ ପରୀକ୍ଷା ହବ। ତମମାନେ ଆଗରୁ ବି ଜାଣିଥିବ, ମୁଁ ଏଇଥର ଆଉଥରେ ବି କହୁଛି। ପ୍ରିଲିମିନାରୀ ଏକ୍ସାମ ହବ, ମେନ୍ସ ଏକ୍ସାମ ହବ। ଇନଫ୍ୟାକ୍ଟ ଯୋଉ ଯୋଉ ଏକ୍ସାମରେ ଓନ୍ଲି ପ୍ରିଲିମ୍ସ ହଉଥିଲା, ମାନେ ୱାନ୍ ଟିୟରରେ ଏକ୍ସାମ ହଉଥିଲା, ସିଙ୍ଗଲ ଷ୍ଟେଜ ଏକ୍ସାମ ହଉଥିଲା, ଯେମିତି ASO, ସେମିତି ଏକ୍ସାମରେ ବି ବହୁତ ଚାନ୍ସେସ୍ ଅଛି କି ଟୁ ଟିୟରରେ ଏକ୍ସାମ ହବ। କାହିଁକି ପ୍ରିଲିମ୍ସ ମେନ୍ସ ହବ? ତା ରିଜନ ବହୁତ ସିମ୍ପଲ, କାହିଁକି ନା କରପସନର ଆଲିଗେସନ୍ସ ବହୁତ ଥର ଆସି ସାରିଲାଣି। ପ୍ରିଲିମ୍ସରେ ଯେହେତୁ ହ୍ୟୁଜ୍ ନମ୍ବର ଅଫ ଆପ୍ଲିକାଣ୍ଟସ୍ ରହୁଛନ୍ତି, ଚାହେ ଅନଲାଇନ ହଉ ଚାହେ ଅଫଲାଇନ ମୋଡରେ ହଉ, 5 ଲକ୍ଷ ପାଖାପାଖି ଯଦି ଆପ୍ଲିକାଣ୍ଟ ରହିବେ, ତାକୁ ଗୋଟେ କମ୍ପ୍ଲିଟଲି ସୁରୁଖୁରୁରେ ସେ ଏକ୍ସାମ କଣ୍ଡକ୍ଟ କରିବା ଡିଫିକଲ୍ଟ ହବ। ସେଇଥିପାଇଁ ପ୍ରିଲିମ୍ସ ଷ୍ଟେଜ 1 ରହିବ ଆଉ ଷ୍ଟେଜ 2 ତମର ମେନ୍ସ ରହିବ, ଯୋଉଠି ଫ୍ୟୁ କ୍ୟାଣ୍ଡିଡେଟ୍ସ ରହିବେ, ମେ ବି ତମର 30, 20,000, 30,000 ପିଲାଙ୍କର ପରୀକ୍ଷା ହବ, ଯୋଉଠି ଆମେ ଗୋଟେ କଣ୍ଟ୍ରୋଲ୍ଡ ମୋଡରେ କରିପାରିବା। ଆଉ ପିଲାମାନେ ଯଦି ପ୍ରିଲିମ୍ସ କ୍ଲିୟର କରିବି ଦେଲେ, ଅନଫେୟାର ମିନ୍ସରେ ମେନ୍ସ କ୍ଲିୟର କରିପାରିବେନି, ତାହେଲେ ଅଲ୍ଟିମେଟଲି କରପସନ ରୁଟ୍ ଆଉଟ୍ ହବ। ବଟ୍ CGL ରେ ସେମିତି କିଛି ନଥିଲା, ଆଗରୁ ବି ଟୁ ଟିୟରରେ ଏକ୍ସାମ ହଉଥିଲା। RI ର ବି ତମେ ଜାଣିଛ ଟୁ ଟିୟରରେ ଏକ୍ସାମ ହବାର ପ୍ରପୋଜାଲ ଥିଲା, ଯୋଉଟା ଏବେ ପ୍ରିଲିମ୍ସର ରେଜଲ୍ଟ ଆସିନି, ବଟ୍ ଆସିଲେ ପ୍ରିଲିମ୍ସ ଆଉ ମେନ୍ସ ତ ହବାର ହିଁ ଥିଲା। ତ CGL କୁ ଯଦି ଆମେ ଦେଖିବା ପିଲାମାନେ, ପ୍ରିଲିମିନାରୀ ଏକ୍ସାମ ତମର 150 ମାର୍କର ହବ। ଡିଟେଲ ସିଲାବସ୍ ବିଷୟରେ ବି କହିବି। ଷ୍ଟେଜ 2ରେ ତମର ମେନ୍ ରିଟନ୍ ଏକ୍ସାମ ହବ 200 ମାର୍କର। ପ୍ରିଲିମିନାରୀ ଏକ୍ସାମିନେସନରେ ପିଲାମାନେ ତମର କ'ଣ ପଡ଼ିବ? ତମର ପ୍ରିଲିମିନାରୀ ଏକ୍ସାମିନେସନରେ ସିଲେବସ୍ ମୁଁ ତମକୁ ଡିସ୍କସ୍ କରିଦେବି ଏବେ ଟିକେ ସମୟ ପରେ। ଆଉ ମେନ୍ସ ଏକ୍ସାମରେ ତମର ଲାଙ୍ଗୁଏଜ ପେପର କେମିତି ହେବ, ତାକୁ ବି ଡିସ୍କସ୍ କରିଦେବି। ଆଗ କହିଦଉଛି ଏଇଟା। ତାପରେ ତମର ମ୍ୟାଥମେଟିକ୍ସର ଟେଷ୍ଟ କେବଳ ଅଡିଟର ପୋଷ୍ଟ ମାନେ ପାଇଁ ଯୋଉମାନେ ଆପ୍ଲାଏ କରିଥିବେ ତାଙ୍କ ପାଇଁ ହବ। ତାପରେ ସ୍କିଲ୍ ଟେଷ୍ଟ ହବ, ବଟ୍ ସ୍କିଲ୍ ଟେଷ୍ଟ ସବୁ ପୋଷ୍ଟ ପାଇଁ ଦରକାର ନାହିଁ। ତମର auditor, inspector of endowments, junior assistant HOD, junior assistant district office, ଏଇଥିରେ ତମର ଓନ୍ଲି ତମର କ'ଣ ରହିବ? ତମର ସ୍କିଲ୍ ଟେଷ୍ଟ ରହିବ। ଏବେ ଦେଖିବା ପିଲାମାନେ, ଟିକେ ଆଗକୁ ଯିବା, ଆନେକ୍ସଚର ସି କୁ ଆସିବା, ଯୋଉଠି ଆମର କମ୍ପ୍ଲିଟ ସିଲେବସ୍ ସେ ଦେଇଛି। କମ୍ପ୍ଲିଟ ସିଲେବସ୍ ସେ ଦେଇଥିବ, କେମିତି ଫର୍ମ ଫିଲ୍ଅପ୍ କରିବ, କେମିତି ତମର ସାର୍ଟିଫିକେଟ ଭେରିଫିକେସନ ହବ, ତାପରେ ମୁଁ ଅଲରେଡି ଆଗରୁ ଗୋଟେ ସେସନ ନେଇ ସାରିଛି। କ'ଣ କ'ଣ ତମର ରିକ୍ୱାରମେଣ୍ଟ ରହିବ, ଏଜ୍ ଲିମିଟ ବି 21ରୁ 38 ବର୍ଷ ରହିବ, ତାକୁ ବି ଦେଇ ସାରିଛି। ଏବେ ଆସିବା ଆମର ଆନେକ୍ସଚର ସି କୁ, ଯୋଉଠି detailed syllabus of preliminary exam ହବ। ପିଲାମାନେ, ପ୍ରିଲିମିନାରୀ ଏକ୍ସାମିନେସନରେ କ'ଣ ପଡ଼ିବ? ଆରିଥମେଟିକ ପଡ଼ିବ ତମର 10th ଷ୍ଟାଣ୍ଡାର୍ଡର, ଡେଟା ଇଣ୍ଟରପ୍ରିଟେସନ ପଡ଼ିବ ବା ଏଟା maths, data interpretation, logical reasoning, GS, computer ପଡ଼ିବ, କରେଣ୍ଟ ଆଫେୟାର୍ସ ନ୍ୟାସନାଲ ଆଉ ଇଣ୍ଟରନେଟ, ଆଉ କମ୍ପ୍ୟୁଟର ଆଉ ଇଣ୍ଟରନେଟ ଆୱାରନେସ୍ ପଡ଼ିବ। ତାହେଲେ ବେସିକାଲି ଯଦି ଆମେ ଦେଖିବା, ଏଥିରେ ଓଡ଼ିଆ ଆଉ ଇଂଲିଶ ନାହିଁ। ଏଥିରେ ତମର ମ୍ୟାଥ୍ସ ଅଛି, ରିଜନିଂ ଅଛି, ତମର GS ଅଛି ଆଉ କମ୍ପ୍ୟୁଟର୍ସ ଅଛି। ଏଇ ଚାରିଟା ସବଜେକ୍ଟ ପଡ଼ିବ। ଆଉ ତମର ମେନ୍ ରିଟନ୍ ଏକ୍ସାମିନେସନରେ ତମର ଦୁଇଟା ସବଜେକ୍ଟ ପଡ଼ିବ, ଓଡ଼ିଆ ଆଉ ଇଂଲିଶ, 200 ମାର୍କର। କାହିଁକି ନା ଅଲ୍ଟିମେଟଲି ଯେତେବେଳେ ତମେ କାମ କରିବ, ଲାଙ୍ଗୁଏଜ ବେସ୍ଡ କାମ କରିବ, ତାହେଲେ ସ୍କ୍ରିନିଂ ହେଲା ପରେ ତମର ଲାଙ୍ଗୁଏଜ ବେସ୍ଡ କାମ ଉପରେ, ଯେମିତି ASO ରେ ବି ତମେ ଦେଖିବ ଲାଙ୍ଗୁଏଜ ଉପରେ ବହୁତ ଇମ୍ପୋର୍ଟାନ୍ସ ଅଛି, ଓଡ଼ିଆ ଆଉ ଇଂଲିଶ ଉପରେ ବହୁତ ଇମ୍ପୋର୍ଟାନ୍ସ ଅଛି। ଓଡ଼ିଆ ଲାଙ୍ଗୁଏଜର କମ୍ପ୍ରିହେନସନ ପଡ଼ିବ 10th ଷ୍ଟାଣ୍ଡାର୍ଡର, କିନ୍ତୁ ଇଂଲିଶ ଲାଙ୍ଗୁଏଜରେ ତମର +2 ଷ୍ଟାଣ୍ଡାର୍ଡର ପଡ଼ିବ, ତାମାନେ ଆହୁରି ଇମ୍ପୋର୍ଟାଣ୍ଟ ହେଇଗଲା ଇଂଲିଶ। ପ୍ରେସି ରାଇଟିଂ ପଡ଼ିବ ବୋଥ ଓଡ଼ିଆ ଆଉ ଇଂଲିଶରେ, ୟୁସେଜ ଆଣ୍ଡ ଭୋକାବୁଲାରୀ ପଡ଼ିବ ବୋଥ ଓଡ଼ିଆ ଆଉ ଇଂଲିଶରେ, ଆଉ ଟ୍ରାନ୍ସଲେସନ ପଡ଼ିବ English to Odia, vice versa, ମାନେ ଓଡ଼ିଆ ଟୁ ଇଂଲିଶ। ଏଇଥିରେ ତମର ପେପର 1 ଏମିତି ରହିବ। ପେପର 2ରେ ପିଲାମାନେ ଜେନେରାଲ ଷ୍ଟଡିଜ ରହିବ, ଯୋଉଥିରେ ତମର ଏଭ୍ରିଥିଙ୍ଗ ରହିବ, ମାନେ ପଲିଟି ରହିବ, ଇକୋନୋମିକ୍ସ ରହିବ, ଆଉ ହିଷ୍ଟ୍ରି ରହିବ, ଆର୍ଟ ଆଣ୍ଡ କଲଚର ରହିବ, ଏନଭାୟରନମେଣ୍ଟ ଇକୋଲୋଜି ରହିବ, ଓଡ଼ିଶା ଜିକେ ରହିବ, ଓଡ଼ିଶା ଇକୋନୋମି ଆଣ୍ଡ ବଜେଟ୍ ମଧ୍ୟ ରହିବ। ସବୁ ଜିନିଷ ତମର +2 ଷ୍ଟାଣ୍ଡାର୍ଡର ଏଠି ପଡ଼ିବ। ତାପରେ ତମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ତମର computer fundamentals, MS Windows software, word processing, spreadsheet, presentation of slide, database usage, basic network ବିଷୟରେ ପଡ଼ିବ। ମ୍ୟାଥମେଟିକ୍ସର ଯଦି ସିଲେବସ୍ ଦେଖିବା, ତାହେଲେ ଆମର arithmetic, algebra, statistics, mensuration secondary ଲେଭେଲର ପଡ଼ିବ। ତ ପିଲାମାନେ, ଏଇଟା ଆମର ମେନ୍ ସିଲେବସ୍କୁ ନେଇକି ଅଛି। ପ୍ରିଲିମ୍ସ ଆଉ ମେନ୍ ସିଲେବସ୍ ଆମେ ଡିସ୍କସ୍ କଲେ। ଏଇ ଯୋଉ ସିଲେବସ୍ ତମେ ଦେଖୁଛ, ଏଇ ସିଲେବସ୍ ତମେ ଆଉ ଥରେ ତମକୁ ଦେଖେଇ ଦଉଛି, ଏଇ ସିଲେବସ୍ ତମର ମେନ୍ସରେ ରହିବ। ନାଉ ପିଲାମାନେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ହଉଛି ଏଜ୍ ଲିମିଟକୁ ନେଇକି ବି ବହୁତ ପିଲାଙ୍କର ଡାଉଟ୍ ଅଛି। ଏଜ୍ ଲିମିଟକୁ ବି ନେଇକି ବହୁତ ପିଲାଙ୍କର ଡାଉଟ୍ ଅଛି କି ସାର୍, ଏଜ୍ ଲିମିଟ କ'ଣ ହବ, ପୁଣି ଆଉ ଥରେ 32 ବର୍ଷ ହେଇଯିବ କି ଡିଫରେଣ୍ଟ ଏକ୍ସାମ୍ସର, ଲାଇକ୍ ASO exam? ଦେଖ, ମତେ ଯେତେ ଦୂର ଲାଗୁଛି, ମୋର ଏଇଟା ପର୍ସନାଲ ଓପିନିଅନ ହେଇପାରେ, ଏଜ୍ ଲିମିଟ ବଢ଼େଇବାଟା ଇଜି, ବଟ୍ କମେଇବାଟା ବହୁତ ଡିଫିକଲ୍ଟ। ତ ମାନିକି ଚାଲ 38 ଏଜ୍ ଯୋଉ ଅଛି, 40 ହବାର ଡିମାଣ୍ଡ ଅଛି। 40 ହଉ କି ନାହିଁ କହିପାରିବାନି, ବଟ୍ 38ଟା ରହିବ। ଇଦର ଆଉ ଥରେ ତମର କ'ଣ କିଛି ଦିନ ପାଇଁ ତମକୁ ସେଟାକୁ ଏକ୍ସଟେଣ୍ଡ କରାଯାଇପାରିବ, ଅଲରେଡି ଯୋଉ ରେଫରେଣ୍ଡମ ହେଇଛି ତାକୁ ଏକ୍ସଟେଣ୍ଡ କରାଯାଇପାରିବ, ବା ଯାହା ବି ହଉ, ତମର ଏଜ୍ ଲିମିଟ କମିବାର ସମ୍ଭାବନା ବହୁତ କମ। ଗୋଟେ ଅଧେ ଏକ୍ସାମରେ ଯଦି କମିଛି, ଯୋଉଟାରେ କ'ଣ ଏଜ୍ ଲିମିଟ ଯେମିତି ମେଡିକାଲ ଅଫିସର ସିଏ ସେ ତାକୁ ତମେ ଷ୍ଟାଣ୍ଡାର୍ଡ ବା ବେଞ୍ଚ, ବହୁତ ସାରା ୟୁଟ୍ୟୁବ ଚ୍ୟାନେଲରେ କହିଛନ୍ତି କି ଏଏସଓ ଅନ୍ୟ ଏକ୍ସାମରେ 32 ହେଇଯିବ। ପର୍ସନାଲ ଓପିନିଅନ ଯଦି ମୁଁ କହିବି, 32 ଏଜ୍ ଲିମିଟ ହବନି, 38 ହିଁ ରହିବ। ଆଉ ଯେମିତି ତମର ଏକ୍ସାମ ହଉଥିଲା, ସେମିତି ହିଁ ଏକ୍ସାମ କଣ୍ଡକ୍ଟ କରାଯିବ। ସାର୍ଟିଫିକେଟ କ'ଣ କ'ଣ ଦରକାର ଯଦି ଦେଖିବା, ସାର୍ଟିଫିକେଟ ଭେରିଫିକେସନ ପରେ ଆଡମିସନ ଲେଟର ଦରକାର ତମର, ଯୋଉଟା ଆଡମିଟ କାର୍ଡ ଦରକାର, ବାୟୋଡାଟା ଯୋଉଟା ତମର ଡିଟେଲ୍ଡ ଆପ୍ଲିକେସନ ଫର୍ମ, ଯୋଉଟା ଆମର DAF ବା ଡିଟେଲ୍ଡ ଆପ୍ଲିକେସନ ଫର୍ମ ଅଛି, ତାର କପି ଦରକାର, ଯୋଉଟା ତମର ସାଇନ୍ ହେଇଥିବ ତାର ଅନଲାଇନ ଆପ୍ଲିକେସନର। HSC ବା ତମର 10th level ଆଉ 12th level ଆଉ ଗ୍ରାଜୁଏସନ ଲେଭେଲର ତମର ସାର୍ଟିଫିକେଟ କନସର୍ନ ବୋର୍ଡ ଆଉ ଇଏର ଦରକାର। ଯଦି ତମେ ଆପିୟର କରିଥିବ ଫାଇନାଲ ସେମିଷ୍ଟର, ତାହେଲେ ତମର ଫାଇନାଲ ସେମିଷ୍ଟର ବା ଫାଇନାଲ ଇୟରର ତମର ଥିବ, ତାହେଲେ ତାର ପ୍ରୋଭିଜନାଲ ସାର୍ଟିଫିକେଟ ବି ଆଲାଉଡ ଅଛି ଯଦି ତମେ ଦେଇ ସାରିଥିବ। କାଷ୍ଟ ସାର୍ଟିଫିକେଟ ଯାହାର ଯଦି ଭ୍ୟାଲିଡ ଥିବ, ତାହେଲେ କାଷ୍ଟ ସାର୍ଟିଫିକେଟ ଦରକାର। HSC ଏକ୍ସାମରେ ତମର ଓଡ଼ିଆ ଗୋଟେ କମ୍ପଲସରି ସବଜେକ୍ଟ ଭଳିଆ ଥିଲା, ME ଷ୍ଟାଣ୍ଡାର୍ଡରେ ବା ମିଡଲ ଇଂଲିଶ ସ୍କୁଲ ଲେଭେଲରେ ଥିଲା, ସେଇଟାର ତମର ସାର୍ଟିଫିକେଟ ଦରକାର। ଯଦି ତମେ ପରମାନେଣ୍ଟ ଡିସେବିଲିଟିର ବା PWD କ୍ୟାଟେଗୋରୀରେ ଆପ୍ଲାଏ କରୁଛ, ତାହେଲେ PWD ର ସାର୍ଟିଫିକେଟ ଦରକାର। ତମେ ଯଦି ଏକ୍ସ ସର୍ଭିସମ୍ୟାନ ବା ଫୋର୍ସରେ ଥିଲ, ତାହେଲେ ତମର ଡିସଚାର୍ଜ ସାର୍ଟିଫିକେଟ ଦରକାର ଆଉ NOC ମଧ୍ୟ ଦରକାର ଯଦି ତମେ ଅନ୍ ଜବ୍ ଅଛ। ସ୍ପୋର୍ଟସ କୋଟାରେ ଯଦି ଆପ୍ଲାଏ କରୁଛ, ତାହେଲେ ସ୍ପୋର୍ଟସ ସାର୍ଟିଫିକେଟ ମଧ୍ୟ ତମର ଦରକାର। So these are the documents which are needed. ଏଇ ସବୁ ଡକୁମେଣ୍ଟ ତମକୁ CGL ପାଇଁ ଦରକାର। ଆଜ ସଚ୍ ତମକୁ ଅନ୍ୟ କୌଣସି ସାର୍ଟିଫିକେଟ ଦରକାର ନାହିଁ। ତାହେଲେ ଯଦି ଅନ୍ୟ କିଏ ଇନଫର୍ମେସନ ଦଉଛି କି ଏଇ ସାର୍ଟିଫିକେଟ ଦରକାର କି ସେଇ ସାର୍ଟିଫିକେଟ ଦରକାର, ୟା ଛଡ଼ା କୌଣସି ତମର ଡକୁମେଣ୍ଟସ ଦରକାର ନାହିଁ। ତ ପିଲାମାନେ, ଆଉ ଜମା ବି ଟାଇମ ୱେଷ୍ଟ ନ କରିକି ପ୍ରିପାରେସନ ଷ୍ଟାର୍ଟ କର। ଏବେ କ୍ୱେଶ୍ଚନ ଆସିଲା କି ପ୍ରିପାରେସନ ସାର୍ କେମିତି ଷ୍ଟାର୍ଟ କରିବା? ଦେଖ, ଫର୍ଷ୍ଟ ଜିନିଷ ହଉଛି କ'ଣ, ଫଣ୍ଡାମେଣ୍ଟାଲ ଲେଭେଲରୁ ପ୍ରିପାରେସନ ଷ୍ଟାର୍ଟ କର। ଆଗ ଟାଇମ ଅଛି, ବେସିକ୍ସ ଗୁଡାକୁ କ୍ଲିୟର କର। ବେସିକ୍ସ ଜାଣିବ କେମିତି, ବେସିକ୍ସ କ୍ଲିୟର କେମିତି ହବ କି କୋଉ ସବଜେକ୍ଟରେ ଫୋକସ୍ କରିବ? ତମେ କ'ଣ କରିବ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର ତିନିଟା ଦେଇଦବ। ଯଦି ଆଡା ଥ୍ରୁରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ବି ଆମର 70,000 ଟେଷ୍ଟ ସିରିଜ ବାଲା, 70,000 ଟେଷ୍ଟ, 70,000 ର ମାନେ ରେଲେଭେଣ୍ଟ ଟେଷ୍ଟ, ଯଦି ସେମିତି ଦେଖିବ 90,000 ଟେଷ୍ଟ, 300 ଟଙ୍କାରେ ମାତ୍ର ତମେ ଅନଲାଇନ ଆଉ ଅଫଲାଇନ ଦିଟା କର ତମେ ଦେଇପାରିବ। 300 ଟଙ୍କାରେ ବର୍ଷେ ଭ୍ୟାଲିଡିଟି ଅଛି। ବର୍ଷେ ତମକୁ ଏତେ ଏକ୍ଜାମ ଦେବା ଦରକାର ନାହିଁ। ତମେ 3ଟାରୁ 5ଟା ଏକ୍ଜାମ ଦେଇକି ଆଗ କ'ଣ କରିବ, ଆଗ ତମେ ଦେଖିବ କି ତମର କୋଉ କୋଉ ସବଜେକ୍ଟ ୱିକ୍ ଅଛି, କୋଉ କୋଉ ସବଜେକ୍ଟ ଷ୍ଟ୍ରଙ୍ଗ ଅଛି। ୱିକ୍ ସବଜେକ୍ଟକୁ ଫୋକସ୍ କରିବ, ଷ୍ଟ୍ରଙ୍ଗ ସବଜେକ୍ଟକୁ ସୁପର ଷ୍ଟ୍ରଙ୍ଗ କରିବ। ଗନ୍ ଆର୍ ଦ ଟାଇମ୍ ଯେତେବେଳେ ୱିକ୍ ଆଉ ଷ୍ଟ୍ରଙ୍ଗ ସବଜେକ୍ଟ ଥିଲା, ଏବେ ଷ୍ଟ୍ରଙ୍ଗକୁ ସୁପର ଷ୍ଟ୍ରଙ୍ଗ ଆଉ ୱିକ୍କୁ ବି ଷ୍ଟ୍ରଙ୍ଗ କରିବାର ଟାଇମ୍ ଆସିଲା, ତ ତାକୁ ଆଗ କରିବ। କଲା ପରେ କ'ଣ କରିବ, ପୁଣି ଆଉ ଥରେ 5ଟା ଟେଷ୍ଟ ଦବ, ଦେଖିବ କେତେ ଇମ୍ପ୍ରୁଭମେଣ୍ଟ ହେଇଛି। ଆକୁ 15 ଦିନ 20 ଦିନ ଟାଇମ୍ ନେଇକି ତାକୁ ଷ୍ଟ୍ରଙ୍ଗ କରିବ କି ମାସେ ଟାଇମ୍ ନେଇକି ଷ୍ଟ୍ରଙ୍ଗ କରିବ। ପୁଣି ତାପରେ 5ଟା ଟେଷ୍ଟ ଦବ, ପୁଣି ଦେଖିବ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି, ଯୋଉଠି ଯୋଉଠି ଇମ୍ପ୍ରୁଭମେଣ୍ଟ ହେଇନି ତାକୁ କରିବ। ଏମିତି କରି କରି କମ୍ପ୍ଲିଟ୍ ସିଲେବସକୁ ସାରିବ। ସିଲେବସ ସାରିଲା ପରେ ଓନ୍ଲି ମକ୍ ଟେଷ୍ଟ ଦବ, ଯେତେବେଳେ ପ୍ରାଇମ୍ ଟେଷ୍ଟ ତମର ବହୁତ କାମରେ ଆସିବ। ଫଣ୍ଡାମେଣ୍ଟାଲ କୋର୍ସ ବି ଅଛି ଆମର, CGL ର ବ୍ୟାଚ୍ ବି ଷ୍ଟାର୍ଟ ହଉଛି। ପ୍ରଥମ ବ୍ୟାଚ୍ ଆମର ଷ୍ଟାର୍ଟ ହଉଛି 26 ତାରିଖରୁ। ପ୍ରଥମ ବ୍ୟାଚକୁ ବି କେମିତି ତମେ ଏନରୋଲ କରିବ, କେମିତି ନବ, ସେ ପାର୍ଟଟା ବି ତମକୁ ମୁଁ ଶୋ କରିଦଉଛି। ପ୍ରଥମ ବ୍ୟାଚ୍ ଯଦି ନବାକୁ ଚାହିଁବ, ତାହେଲେ ବି ମୁଁ ତମକୁ ଏଠି ୱେବସାଇଟରେ ଶୋ କରିଦଉଛି। ତମେ ତମର ଆପ୍ ଥ୍ରୁରେ ବି ନେଇପାରିବ। ତମେ ଆସ, ଆଡ୍ଡାର ଆପ୍କୁ ଆସିବ। ଏଠି ତମେ ତମର ଆପ୍ ଯଦି ଖୋଲିବ, ରାଇଟ୍ ହ୍ୟାଣ୍ଡ ସାଇଡ୍ ତଳେ ଷ୍ଟୋର ଥିବ, ଷ୍ଟୋର ପରେ ଲାଇଭ୍ କ୍ଲାସେସ୍ ଥିବ। ଲାଇଭ୍ କ୍ଲାସେସ୍ ପରେ ତ ପ୍ରଥମ ବ୍ୟାଚ୍ ସିଲେକ୍ଟ କରିପାରିବ। ଯଦି ଏଠି କରୁଛ, ତାହେଲେ ଷ୍ଟେଟ୍ ଏକ୍ସାମ୍ସକୁ ଆସିବ, ଷ୍ଟେଟ୍ରେ ଓଡ଼ିଶାକୁ ଆସିବ।
ଓଡ଼ିଶାରେ ତମେ OSSC କୁ ଆସିବ। OSSC ଆସିଲେ ତମେ ଦେଖିବ ଏଠି ପ୍ରଥମ 2.0 ବା ସେକେଣ୍ଡ ବ୍ୟାଚ୍ ତମର ଲଞ୍ଚ ହେଉଛି, ତାକୁ କ୍ଲିକ୍ କରିଦେବ। ପିଲାମାନେ, 26 ତାରିଖରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ତମେ ବ୍ୟାଚ୍କୁ କେମିତି ପରଚେଜ କରିବ? ଦେଖ, ଏଠି 1749 ଟଙ୍କା ଦେଖାଉଛି, 1749, 1749। ତାକୁ କ'ଣ କରିବ ତମେ? ଏଠି ମୋର ଅଫର୍ସ କ୍ଲିକ୍ କରିଦେବ। ମୋର ଅଫର୍ସ କ୍ଲିକ୍ କଲେ ସେ ତମକୁ ଦେଖାଉଥିବ ଗୋଟେ ଏପ୍ରିଲ 20 କି କିଛି, ସେଥିରେ ଟିକେ କମ୍ ଡିସକାଉଣ୍ଟ ରହିବ। ତମେ କ'ଣ କରିବ? ଏଠି Y292 ମାରିଦେବ, Y292 ମାରିଦେବ, Y292 ମାରିଦେବ। ତା ସାଇଡ୍ରେ ଯେଉଁ ଆପ୍ଲାଏ ଅଛି, ଆପ୍ଲାଏ କରିଦେବ। ଆପ୍ଲାଏ କଲେ ଏଠି 1705 ହେଉଛି। ଯଦି ଆପ୍ ଥ୍ରୁରେ କରିବ, ତାହେଲେ ଆଉ ଟିକେ ପଇସା କମିଯିବ। It will come to around 1687 ଭଳିଆ ଆସିବ, ଆଉ 17 ଟଙ୍କା କମିଯିବ। ତାପରେ କଣ୍ଟିନ୍ୟୁ ମାରିବ। କଣ୍ଟିନ୍ୟୁ ମାରିଲେ ତମର କ'ଣ ହବ? Y292 ଦେଖ, କୋଡ୍ ଆପ୍ଲାଏଡ୍ ଅଛି, କୋଡ୍ ମନେ ରଖିବ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଁ। ତାପରେ ତମେ କ'ଣ କରିବ? ସବୁ ପେମେଣ୍ଟ ଅପସନ୍ ତମକୁ ଦେଖେଇଲା, UPI, wallet, phone pay, Google pay, ଯୋଉଥିରେ ତମେ ଚାହିଁବ ନେଇକି କରିପାରିବ। ବ୍ୟାଚ୍ ଆମର ପିଲାମାନେ 26 ତାରିଖରୁ ଷ୍ଟାର୍ଟ ହେଉଛି। ବିଲକୁଲ ବେସିକ୍ରୁ ନେଇକି ଆଡଭାନ୍ସ ଲେଭେଲ, ପ୍ରି ପ୍ଲସ୍ ମେନ୍ସର ବ୍ୟାଚ୍, ଓନ୍ଲି ପ୍ରିର ବ୍ୟାଚ୍ ନୁହେଁ। ପ୍ରି ଆଉ ମେନ୍ସ ଦୁଇଟାକ କଭର ହେବ, ମାନେ ଲାଙ୍ଗୁଏଜ ବି ସେତିକି ଇଣ୍ଟେନ୍ସିଟିରେ କଭର ହେବ ଆଉ ମେନ୍ସ ଲେଭେଲର ଟପିକ୍ ବି ସେତିକି ଇଣ୍ଟେନ୍ସିଟିରେ କଭର ହେବ। ତାହେଲେ ଆଉ ଜମା ଟାଇମ୍ ନ କି 26 ତାରିଖରୁ ବ୍ୟାଚ୍ ଷ୍ଟାର୍ଟ। ବ୍ୟାଚ୍କୁ ଆଜି ହିଁ ପରଚେଜ କରିବ, ଏନରୋଲ କରିବ, କାହିଁକିନା ଲିମିଟେଡ୍ ସିଟ୍ସ ରହୁଛି। କୋଡ୍ ବି ମନେ ରଖିବ, Y292, Y292 use କରିକି ବ୍ୟାଚ୍କୁ ନେବ ଆଣ୍ଡ ପ୍ରିପାରେସନକୁ ତମର ସୁଦୃଢ଼ କରିବ। So all the very best, God bless, have a great, great day of learning. Bye.